Praise the Lord, everyone. ମୁଁ ଆଜି ଏଇ କିରାମହା ଗ୍ରାମର ସଭାକୁ ଆସିଥିଲି। ତ ଆମମାନଙ୍କ ସହିତ ଆମର ବ୍ରଦର ଦର୍ଶନ ସାକ୍ଷାତ କରିଛନ୍ତି। ମୁଁ ତ ତାଙ୍କୁ ସଭା ବିଷୟରେ ପଚାରିବା ପାଇଁ ଚାହେଁ, ଆଜିର ସଭା କିପରି ଥିଲା, ପ୍ରଭୁଙ୍କର ଉପସ୍ଥିତି କିପରି ଥିଲା ଆଉ ପ୍ରଭୁ କିପରି କାର୍ଯ୍ୟ କଲେ, ସେ ବିଷୟରେ ମୁଁ ବ୍ରଦରକୁ ପଚାରିବା ପାଇଁ ଚାହେଁ। ବ୍ରଦର ଅଛନ୍ତି, ସେ କିଛି କହିବେ ସଭା ବିଷୟରେ, କ'ଣ ହେଲା?
Praise the Lord. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ ଆଉ ମୋର କହିବାଟା ମୁଁ ଷ୍ଟାର୍ଟ କରେ, କ୍ୟୁଁକି ଆଜି ଯେଉଁ କିରାମାହାରେ ଯେଉଁ ସଭା ଥିଲା, ତାହା ବହୁତ ବଢ଼ିଆ ଥିଲା।
Praise the
ବହୁତ ଲୋକମାନେ ଆସିଥିଲେ ଆଉ ଏହି ସଭାକୁ, ଆଉ ବହୁତ ଲୋକମାନେ ସେମାନେ ନିଶ୍ଚିନ୍ତ ଭାବରେ ଆତ୍ମିକତା ଲାଭ କରୁଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଯେହେତୁ ଆଜି ଆମେମାନେ ଯେଉଁ ୱାର୍ସିପ୍ ହେଲା, ତ ସମସ୍ତେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିଛନ୍ତି ଆଉ ବହୁତ ଲୋକମାନେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ପାଇଛନ୍ତି। ଆଉ ଅନେକ ଲୋକମାନେ ଯେଉଁ ଖାଲି ହାତରେ ଆସିଥିଲେ, ନିଶ୍ଚିନ୍ତ ଭାବରେ ମୁଁ ବିଶ୍ୱାସ କରୁଛି ପୂର୍ଣ୍ଣ ହସ୍ତରେ ଆଉ ସେମାନେ ଫେରିଛନ୍ତି।
କିଛି ଧରିଛନ୍ତି,
ଆଉ ଏପରିକି ସଭା ମଧ୍ୟ ବହୁତ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା ଆଉ ପେଣ୍ଡାଲଟାର ଆରମ୍ଭ କରି ସମସ୍ତ ବିଷୟ ଆୟୋଜନ ସମସ୍ତ ବହୁତ ଭଲରେ ଥିଲା। ଆଉ ସେମାନେ ଆତ୍ମିକ ଖାଦ୍ୟ ଦେବା ସହିତ ଶାରୀରିକ ଖାଦ୍ୟ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି। କୌଣସି ପ୍ରକାର ଏଠାରେ ଅସୁବିଧା ଆଉ ସମ୍ମୁଖୀନ କରିନାହାନ୍ତି।
Thank you, ତ ମୁଁ ପଚାରିବା ପାଇଁ ଚାହେଁ, ଆପଣ ଆଜିର ପ୍ରସଙ୍ଗ ବିଷୟରେ କ'ଣ ଶିଖିଲେ ଆଉ କ'ଣ ମୂଳ ବିଷୟ ଥିଲା, ସେ ବିଷୟରେ କିଛି କହିବେ?
ଆଜିର ପ୍ରସଙ୍ଗ ଥିଲା ଯେଉଁ ସ୍ୱଭାବ ବିଷୟରେ ପ୍ରଭୁଙ୍କର ଦାସ ସେ ଆମମାନଙ୍କ ସମ୍ମୁଖରେ ବାକ୍ୟ ରଖିଲେ।
ଚିତ୍ର ଆଜ୍ଞା ଯେଉଁଠାରେ ଥିଲେ ମଧ୍ୟ ପ୍ୟାଣ୍ଡେଲ ନିକଟକୁ
ସେ ଆଜି ଆମ୍ଭମାନଙ୍କର ସ୍ୱଭାବ ବିଷୟରେ ସେ କହିଲେ, ଯଦି ଆମେ ଈଶ୍ୱରଙ୍କର ସ୍ୱଭାବ ପରି ଯଦି ଆମମାନଙ୍କର ଜୀବନ, ଆମମାନଙ୍କର ଚାଲିଚଳନ, ବ୍ୟବହାର ଯଦି ସେହିପରି ନାହିଁ, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆମେ ଯାଇପାରିବୁ ନାହିଁ।
ମ୍ୟୁଜିସିଆନ ଭାଇମାନେ ଅପେକ୍ଷାରେ ଅଛନ୍ତି। ତାଙ୍କର ଟିକେ କାମ ଅଛି। ସେଥିପାଇଁ ଯଥାଶୀଘ୍ର ପ୍ୟାଣ୍ଡେଲ ନିକଟକୁ ଆସିଯାଆନ୍ତୁ।
ତ ସେଇଥିପାଇଁ ଆମ୍ଭେମାନେ ନିଜକୁ ପ୍ରସ୍ତୁତ କରିବା ଦରକାର।
ଆଜ୍ଞା, ଯେଉଁଠାରେ ଥିଲେ ମଧ୍ୟ ଯଥାଶୀଘ୍ର ପ୍ୟାଣ୍ଡେଲ ନିକଟକୁ ଆସିଯାଆନ୍ତୁ।
ଆମମାନଙ୍କ ସ୍ୱଭାବ, ଆମର ଚାଲିଚଳନ ସମସ୍ତ ବିଷୟକୁ ଆମେ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ଅଟେ।
ଓକେ, thank you, ଧନ୍ୟବାଦ ଆପଣମାନଙ୍କର ଇନଫର୍ମେସନ୍ ପାଇଁ। ତ ମୁଁ ମଧ୍ୟ ଆଶା କରେ ଆପଣ ଯାହା ଆମର ବ୍ରଦର ଯାହା କହିଲେ, ନିଶ୍ଚୟ ଆପଣ ବୁଝିପାରିଛନ୍ତି। Thank you. ପୁନର୍ବାର ଆସନ୍ତା ସଭାରେ ଏହି ପ୍ରକାର ଭେଟ ହେବା ଆଉ କ'ଣ ଶିଖିବା ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଇବା। Thank you, thank you.